ବାହାଘର ମାତ୍ର 4 ଦିନ ହେଇଛି। 4 ଦିନଟା ତତେ 4 ଯୁଗ ପରି ଲାଗିଲା। ଏ ଛୋଟ ଲୋକ ସହିତ ରୋମାନ୍ସ କରିବା ପାଇଁ ତୁ ରାଜଉଆସ ଭିତରୁ ବାହାରି ଆସିଲୁ। ଏତେ ସାହସ ତୋର, ଏତେ ସାହସ!
ମାରନି ବାବୁ, ମାରନି ବାବୁ, ମରିଯିବ।
ରାଜଉଆସ ଭିତରେ ବାହାରି ଆସିଲୁ ଏ ଛୋଟ ଲୋକ ସହିତ।
ଓ ବାବୁ, ବାବୁ, ମାଡ଼ ସହିପାରିବନି, ତାକୁ ବେଦନା ପଡ଼ିଯିବ ବାବୁ, ତାକୁ ମାରନି।
ଚୁପ୍, ଚୁପ୍, ବିଲକୁଲ ଚୁପ୍।
ମାରନି, ମାରନି।
ମୁଁ ତାକୁ ମାରିବିନି ଛାଡ଼ିଦେବି, ତୁ ତାକୁ କୁଣ୍ଢେଇବୁ ଆଉ କଣ?
ମୁଁ ଆଉ କୁଣ୍ଢେଇବି, ଆଉ କୁଣ୍ଢେଇବି।
ଏଇ, କାହିଁକି ତାକୁ ଚିହ୍ନ ଦେବା ପାଇଁ ବାଧ୍ୟ ହେଲୁ? କାହିଁକି?
କାହିଁକି ନା ମୁଁ ଜାଣିବାରେ କଇଁ ମରି ଯାଇଥିଲା।
ମରି ଯାଇଥିଲା, ବହୁତ ଭଲ ହେଇଥାନ୍ତା। କେବଳ ମିଡିଆ ଆଉ ବିରୋଧୀ ଦଳର ଭୟ ଏଇଟା ବଞ୍ଚେଇ ରଖିବାକୁ ଆମେ ବାଧ୍ୟ କର।
ବାସ୍ ଏତିକି?
ହଁ, ଏତିକି କୋଟା। ଆଇନ ରିଜର୍ଭେସନ ବି ତୋତେ ବଞ୍ଚିବା ପାଇଁ ସାହାଯ୍ୟ କରିଛି। ଆସନ୍ତା ଇଲେକ୍ସନ ନରଣପୁର ସିଟ୍ ତୋ ଛଅ ପାଇଁ ସୁରକ୍ଷିତ ରହିବ। ସେଇଥିପାଇଁ ବାପା ବୁଝେଇଦେଲା, ଅଜାତି ଘରର ଝିଅଟା ରାଜଉଆସ ଭିତରେ ଥାଉ, ଦରକାର ବେଳେ କାମରେ ଆସିବ। ତୁ ଆଜି ଏଇ ଦରକାର ଆସିଲୁ।
ଦୟାକରି ତମେ ଚୁପ୍ ହେଇଯାଅ, ମୋର ମୁହଁ ନେଇଯାଇ।
ଆମେ କାହିଁକି ହୋଲ୍ଡ କରୁଥିଲୁ? କାହିଁକି ହୋଲ୍ଡ କରୁଥିଲୁ? ଏ ରାଜାପୁର ରିସେପସନ, ଚାରିଆଡ଼େ ଲୋକମାନଙ୍କର ଭିଡ଼। ଏତେ ବଡ଼ ମାହୋଲ ଭିତରେ ଏ ଛୋଟ ଛାତିରେ ଲୋଟି ପଡ଼ିଲୁ। ଆମେ ରାଜା ଘରର ମାନ ସମ୍ମାନ ବିଷୟରେ ଟିକିଏ ବି ଚିନ୍ତା କଲୁନି ତ?
ବାବୁ, ମାଇ ପିଲା।
ଟିକିଏ ଚିନ୍ତା କଲୁନି।
ବାବୁ, ମାଇ ପିଲାଟା ସମ୍ଭାଳି ପାରିଲାନି, କୁଣ୍ଢେଇ ପକେଇଦେଲା। ଆଉ ଭୁଲ ହବ।
ବଜା। ଏ କହିଲି ପରା ବଜା। ଏଇ ରାଜା ଘର ପାଠ ଛଅ ଦୁଗୁଣେ। ଯାହା କହିବି ମାନିବୁ। ଉଠ କହିଲେ ଉଠିବ, ବସ କହିଲେ ବସିବ। ବଜା। ଏମିତି ବଜେଇବୁ ଯେ ତା ଚିତ୍କାର ଯେମିତି ବାହାରକୁ ନ ଯାଏ। ବଜା। କହିଲି ପରା ବଜା। ଆବେ ବଜା।
କେତେବେଳେ ଡଙ୍ଗା ଉପରେ ଗାଡ଼ି ତ କେତେବେଳେ ଗାଡ଼ି ଉପରେ ଡଙ୍ଗା। ମାଇ ମୁଆ ମାଇକିଆ ମାଇ ମୁଆ ମାଇ ମୁଆ। ତୋ ମନ ଏଇଟା ଛୁଆ ପିଲା ହିରୋ କରି ଇଜ୍ଜତ ଦରକାର। ଆରାମି କୁକୁର ସମ୍ଭାଳି ଜାଣେ। ତୁ ରଜା ପୁଅ ଭାତ ଖାଉଛୁ ଆଉ ସବୁ ଟେକା ପିଉଛନ୍ତି, କାଲି ମଉଳା ପିଉଛନ୍ତି। ତୁ ତ ବଢିଆ ଧରିକି ବୁଲିକି ଫୋପାଡୁ ଯାଇକି ବନ୍ଦ। ମନ ଏଇଟା ଛୁଆ ମୁଁ ତ ଲୁଗା ଥିଲି ଇଜ୍ଜତ ଦଉଛି। ପିଲା କଣ ବିକି? ଚାଲ, ଆମେ ଘରକୁ ଫେରିଯିବା। ସେଠି ଆମେ ଲୁଗା ଘର କରିବା, ସେଠି ଆମେ ସୁଖ ସୁହାଗ କରିବା।
ହାତ ଛାଡ଼, ଆରେ ହାତ ଛାଡ଼ କହୁଛି। ତୋର ଘରେ ଥିବା ସେ ଜଣଙ୍କ ସହିତ ଘର କରିସାରିଛି।
ସେ ଘର ବେଶୀ ଦିନ ନୁହଁ, କମ ଦିନ ଭିତରେ ସେ ଘର ଭାଙ୍ଗିଯିବ।
ଭାଙ୍ଗି ଭାଙ୍ଗି ନଷ୍ଟ ହେଇଯାଉ, ସେଠାରେ ତୋର କଣ ଯାଏ ଆସେ? ସେଦିନ ତୋରି ଆଖି ସାମ୍ନାରେ ମୋ ଇଜ୍ଜତ ଚାଲିଗଲା। ଚାକିରି ଲୋଭରେ ତୁ ତ ମୁହଁ ଖୋଲିଲୁନି। ଆଜି ଆସିକି ଘର କରିବା ପାଇଁ ଡାକୁଛୁ। ଲଜ୍ଜା ଲାଗୁନି ତୋତେ?
ସେଦିନ ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି।
କାହିଁକି ଭୁଲ କଲୁ ବେ? ଯୋଉ ନଈ ବସ୍ତି ବାଟ ଦେଇ ରଜାଙ୍କର ଗାଁକୁ ଆସିଛି, ତାକୁ କେବେ ତୁ ଫେରିବାର ଦେଖିଛୁ? ଆରେ ସିଏ ଯେତେବେଳେ ଫେରୁନି, ଏ କଇଁ ଫେରିଯିବ ବୋଲି ତୁ ଭାବି ପାରୁଛୁ କେମିତି? ଏ କଇଁ ଆଉ ସେ ଗଡ଼ପଡ଼ିଆର କଇଁ ହେଇନାହିଁ। ସିଏ ରଜାଙ୍କର ପୋଖରୀରେ ରହୁଛି, ରଜା ଘରର ବୋହୂ ମୁଁ। ଆରେ ଦେଖ, ଆଖି ବୁଲେଇ ଦେଖ, ମୁଁ କେମିତି ସୁନା ଗହଣାରେ ଛାଇ ହେଇଯାଇଛି। ଟଙ୍କା କେଇଟାର ମୁଣ୍ଡ ତୁ ରାଜାଙ୍କର ବୋହୂର ହାତ ଧରିବୁ? ଭୁଲ ମାଗ, ଭୁଲ ମାଗ କହୁଛି ତୋତେ। ମୁଁ ମୋ ଗୋଡ଼ ଧରିକି ଭୁଲ ମାଗିବାକୁ କହୁଛି, ମୋ ସ୍ୱାମୀଙ୍କ ଗୋଡ଼ ଧରି ଭୁଲ ମାଗ, ଭୁଲ ମାଗ ଚାନ୍ଦ, ଭୁଲ ମାଗ କହୁଛି। ଆବେ ଭୁଲ ମାଗ ବେ।
ଭୁଲ ହେଇଗଲା ବାବୁ। ଆମ ଗାଁ ନଈ, ଆମ ଗାଁ କଇଁ ଏକା ବୋଲି ସେ କଥା ମୁଁ ଆଗରୁ ବୁଝି ନଥିଲି। ନଈ ଯେତେବେଳେ ଫେରିବନି, ଏ କଇଁ କେମିତି ଫେରିବ? ସେ ପରା ରଜା ଘର ବୋହୂ। ହେଲେ ତା ପାଦକୁ ମୁଁ ସରିନ, ମୁଁ ଯାଇ ତା ହାତକୁ ଧରି ପକେଇଲି। ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା, ଭୁଲ ହେଇଗଲା। ଆସୁଛି ରଜା ଘର ବୋହୂ, ଏ ଦୁନିଆଟାକୁ ଭୁଲିଯିବେ। ଯଦି ଅକାଳେ ସକାଳେ ମୋ କଥା କେତେବେଳେ ମନେ ପଡ଼େ, ହେଲେ ଭାବି ନବ, ବଉଳା ପାହାଡ଼ ଉପରେ ଯେମିତି ମେଘ ଭାସିଯାଏ,